କଳିଯୁଗର ପରମାୟୁ ଆଉ ନିର୍ଦ୍ଦିଷ୍ଟ ହେଇନାହିଁ। ସତ୍ୟ ଯୁଗରେ ଲକ୍ଷେ ବର୍ଷ ହେଲେ ଯାଇ ଲୋକଟିଏ ମରୁଥିଲା। ତ୍ରେତୟା ଯୁଗରେ 10,000 ବର୍ଷ ହେଲେ ଲୋକଟିଏ ମରୁଥିଲା। ଦ୍ୱାପର ଯୁଗରେ 1000 ବର୍ଷ ହେଲେ ଲୋକଟିଏ ମରୁଥିଲା। କଳି ଯୁଗରେ 120 ବର୍ଷ। ଦେଖନ୍ତୁ, ଶତାୟୁ ଆଉ କିଏ ଅଛନ୍ତି? ନିର୍ଦ୍ଦିଷ୍ଟ ଆୟୁଷ ଆଉ ନାହିଁ। ସମସ୍ତଙ୍କୁ ଦେଖନ୍ତୁ, ସମସ୍ତଙ୍କର ଦେହ ଅସୁସ୍ଥ, ସମସ୍ତେ ମାନସିକ ବିକାରଗ୍ରସ୍ତ, ସମସ୍ତେ ରାତି ପାଇଲେ କେମିତି ଅର୍ଥ ଚିନ୍ତା ମଣିଷକୁ କି ପ୍ରକାର ଭୟଙ୍କର ସ୍ଥିତିରେ ପକଉଛି ଏବଂ ମଣିଷର ମନକୁ କିଭଳି ଭାବରେ ତଳକୁ ଟାଣି ଦଉଛି। ଆମେ ଶୂନ୍ୟକୁ ଗଲେ ବା ଯେତେ ଉପରକୁ ଗଲେ ସେତେ ଆନନ୍ଦ, ସେତେ ଶୀତଳତା ଅନୁଭବ କରିବା। ତେଣୁ ଆମେ କ'ଣ ସେଇ ଆଜ୍ଞା ଆଉ ସହସ୍ରାକୁ ଯାଇପାରୁଛେ? କେବେ ଯାଇପାରୁନେ।